ହାଏ, ନମସ୍କାର, ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଯାଉଛୁ ବାଲେଶ୍ୱରକୁ ଗୋଟେ ଭଲ ସ୍ପେଶିଆଲ ଜାଗା ବୁଲିବା ପାଇଁ। କ'ଣ ସ୍ପେଶିଆଲ ଜାଗା, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ସେଇ ସ୍ପେଶିଆଲ ଜାଗାଟା ଅଛି ଆଉ ଆମେ କୋଉଠିକି ବୁଲିବା ପାଇଁ ଯାଉଛୁ।
ତ ଖାଲି କୁହା ହବ ସବୁ।
ସମସ୍ତେ ମିଶି ଆମେ ଆଇସ୍କ୍ରିମ୍ ଖାଇଦଉଛୁ।
ହଁ, ଟିକେ ଖା, ତତେ କେହି କହିବନି ଥଣ୍ଡା।
ଏବେ ଆମେ ଚାଲିଲୁ। ଚାଲିଲୁ ଏବେ ଆମେ ସବୁ ବୁଲିବାକୁ।
ଚାନ୍ଦିପୁର ଆଉ କୁହା ହବନି, ସସ୍ପେନ୍ସ।
ସସ୍ପେନ୍ସ ତ କହି ତ ଦେଲାଣି ଆଉ ଚାନ୍ଦିପୁର
ସସ୍ପେନ୍ସ।
ସସ୍ପେନ୍ସ ରିଭିଲ୍ ହେଇଗଲା।
ବଳରାମ ଗଡ଼ି ଆଉ କେଠି ଚାନ୍ଦିପୁର ଗଲା ପରେ ଦେଖା।
ଚାନ୍ଦିପୁର ଆସନ୍ତୁ ଯିବା।
ଏ ବାଟ ହଉଛି ତାରିଣୀ।
ଏବେ ଆମେ ବଳରାମଗଡ଼ି ପାଖାପାଖି ପହଞ୍ଚିଗଲୁଣି। ଦେଖିପାରୁଥିବା ଲୋକେସନ୍ ଦେଖିକି ତ ଜାଣିପାରୁଥିବେ ଆମେ ବଳରାମଗଡ଼ି ପହଞ୍ଚି ସାରିଲୁଣି। ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆଉ ଫାଇନାଲି ଆମେ ପହଞ୍ଚିଗଲୁ। ପହଞ୍ଚିଗଲ ତ?
ଗାଡ଼ି ଆଉଛି, ମାରିବ ଗୋଟେ ତୁମକୁ, ଆଉ ତମେ ପହଞ୍ଚି ପାରିବନି ଆଉ ଟୋଟାଲ।
ଏବେ ଆମେ ବଳରାମଗଡ଼ିରେ ବୁଲିବାକୁ ଲାଗିଗଲୁ। ଏଇଠି ଗୋଟେ ପୋଖରୀ ଅଛି, ସେ ପୋଖରୀ ଭିତରେ ବହୁତ ସାରା ମାଛ ଅଛି। ତ ମୁଁ ସେଇ ମାଛମାନଙ୍କୁ ଏବେ ଦେଖୁଛି ଆଉ କେତେ ତାଙ୍କୁ ଦାନା ଦିଆଯାଉଛି, ସେମାନେ ଖାଉଛନ୍ତି। ବଢ଼ିଆ ସୁନ୍ଦର ହେଇଛନ୍ତି ମାଛ ଗୁଡ଼ାକ, ରେଡ଼୍, ବ୍ଲାକ୍, ହ୍ୱାଇଟ୍। ଦେଖିପାରୁଥିବେ ଆପଣମାନେ କେତେ ମସ୍ତ ଦେଖାଯାଉଛନ୍ତି ଆଉ ଭିଉଟା ବି ବହୁତ ମସ୍ତ ଅଛି। ଆଉ ତାଙ୍କୁ ଦାନା ଦେଲା ବେଳକୁ ସେମାନେ ପୁରା ଯେଉଁ କହନ୍ତିନି ନା, ଜୋର ଜାର ମୁଲକ ତାର, ଯିଏ ପାରୁଛି, ଯିଏ ଯୁଦ୍ଧ କରିପାରୁଛି ସିଏ ଯାଇକି ଆଗ ଖାଇପାରୁଛି, ନହେଲେ ଖାଇପାରୁନାହାନ୍ତି। ମାଛ ଗୁଡ଼ାଙ୍କର ନାଁ ତ ମୁଁ ଜାଣିନି, ଗୋଲ୍ଡେନ୍ ଫିସ୍ ଗୁଡ଼ା ହିଁ ମସ୍ତ ଦେଖାଯାଉଛନ୍ତି। ତାପରେ ଏଠି ପ୍ରାଚୀ ଆଉ ଆମର ଏଠିକାର ସବୁ ଭ୍ୟୁଜ୍, ଏଠି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ସେସବୁକୁ ଦେଖେଇଛି। ତାପରେ ଆମେ ସମସ୍ତେ ମିଶିକି ଖାଇବା ପାଇଁ ଦେଲୁ ମାଛକୁ, ଯେଉଁ ତାର ଦାନା ଥିଲା ସେଇ ଦାନା ଦେଲୁ, ସମସ୍ତେ ହିଁ ଦେଉଥିଲୁ। ଆଉ ସେ ମାଛମାନଙ୍କୁ ଆଉ ଏକ୍ସଟ୍ରା ଦାନା ଦେବା ପାଇଁ ପଡ଼ୁନଥିବ, କାହିଁକିନା ଯେତିକି ଲୋକ ଆସିଥିବେ ସମସ୍ତେ ହିଁ ତ ଦାନା ଦେଉଥିବେ ନା, ଆଉ ସେଇ ଦାନା ଖାଇକି ହିଁ ସେମାନେ ବଡ଼ ହେଇଯାଉଥିବେ, ଆଉ ତାଙ୍କର ଏକ୍ସଟ୍ରା ଦାନା ଦରକାର ପଡ଼ିବନି ବୋଧେ। ତାପରେ ଆମେ ହାତ ମୁହଁ ଗୋଡ଼ ଧୋଇକି ମନ୍ଦିର ଭିତରକୁ ବାହାରିଗଲୁ। ଏଇଟା ମନ୍ଦିରର ଏଣ୍ଟ୍ରି ଥିଲା। ତାପରେ ଏଠି ବହୁତ ସାରା, ମୁଁ ଘଣ୍ଟି ବଜେଇଦେଲି। ତାପରେ ଏଠି ବହୁତ ସାରା ମୂର୍ତ୍ତି ଥିଲା, ଦେଖିପାରୁଥିବେ। ଏବେ ମନ୍ଦିର ଭିତରକୁ ଯେଉଁ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ରାଧାକୃଷ୍ଣ। ତାପରେ ଆମେ ଟିକେ ତାର ଗାର୍ଡ଼େନ୍ ବୁଲିବୁ ବୋଲି ଭାବିଲୁ, ଆଉ ପାର୍କିଂରେ ଗାଡ଼ି ବି ସେଠି ଥିଲା, ଏକାଥରେ ପଳେଇବୁ ଆଉ।
ତାପରେ ଆମେ ଏଇଠି ପହଞ୍ଚିଲୁ। ଏଠି ବହୁତ ସାରା ଠେକୁଆ ଥିଲେ ଆଉ କିଛି ପକ୍ଷୀ ଥିଲେ, ବଟ୍ କ'ଣ ପ୍ରୋବ୍ଲେମ୍ ଥିଲା ସେଥିପାଇଁ ସେ ମନା କଲେ ଭିତରକୁ ଏବେ ଏଣ୍ଟ୍ରି ହେଇପାରିବନି ବୋଲି, ସୋ ଯାଇପାରିଲିନି ଆଉ। ତାପରେ ଏଠି ଗୋଟେ ଛୋଟ ଛୁଆଙ୍କର ପାର୍କ ଥିଲା, ଏଠି ଯାଇଥାନ୍ତୁ, ବଟ୍ ଏଠି ତାଙ୍କର ଲୋକ ନଥିଲେ, ଖାଇବା ପାଇଁ ପଳେଇଥିଲେ, ସୋ ଯାଇପାରିଲୁନି ଆଉ। ତାପରେ ଏଠି ଭାଉଜ ଆଉ ଦିଦି ତାଙ୍କର ନଣନ୍ଦ ଭାଉଜଙ୍କ ମିଳନ କରୁଛନ୍ତି। ଏବେ ଆମେ ସବୁ ବାହାରିବୁ ଆଉ ଏବେ ଯିବୁ ଚାନ୍ଦିପୁର।
ଏବେ ଆମେ ବଳରାମଗଡ଼ରୁ ଯାଉଛୁ ଚାନ୍ଦିପୁର। ପୁରା ଝାଳରେ ସମସ୍ତେ, କି ଗରମ ଗରମ, ହାଇ ଗରମ।
ଗରମି ହାଇ ଗରମି ତ ଏଠି ଅଛନ୍ତି
Thank you, Papa.
ଏଇ ତ ସୁଟ୍ କରତେ ଦଉନୁ। ସୁଟିଂ ସୁଟିଂ Shooting କିଛି ନୁହେଁ।
Shooting so.
କିସ ପାପା କହ।
Thank you, Papa.
ଇସ୍, ହଁ, କାର ଭିତରେ ନାଚି ଦଉଛୁ। ହଁ,
ଏବେ ଆମେ ଏଣ୍ଟ୍ରି କଲୁ ଚାନ୍ଦିପୁରରେ। ଏବେ ଆମେ ଗଲୁ ବିଚ୍ ଆଡ଼କୁ। ମୋତେ ତ ବିଚ୍ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ବିଚ୍ ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ଆମେ ସମସ୍ତେ ହିଁ ଗଲୁ ବୁଲିବା ପାଇଁ ଚାନ୍ଦିପୁର ବିଚ୍। ଏଠି ବହୁତ ସାରା ଦୋକାନ ବଜାର ବସିଥାଏ, ବଟ୍ ଆମେ 2ଟା 3ଟା ପାଖାପାଖି ଟାଇମ୍ରେ ପହଞ୍ଚିଲୁ, ସେଥିପାଇଁ ଏଠି ସବୁ ଦୋକାନ ବନ୍ଦ ଅଛି। ଫିର୍ ବି ଯେତିକି ବି ଦୋକାନ ଖୋଲା ଅଛି, ମୁଁ କିଛି କିଛି କ୍ଲିପ୍ସ ନେଇଯାଇଛି, ଆପଣ ଦେଖିବେ। ଆଉ ସନ୍ଧ୍ୟା ଟାଇମ୍ରେ ଏଠି ସି ଫୁଡ଼୍ ଯେଉଁ ରହୁଛି, ସି ଫୁଡ଼୍ ବି ମାନେ ଖାଇବା ପାଇଁ ମିଳେ, ସମସ୍ତେ ଖାଆନ୍ତି। ଷ୍ଟାର ଫିସ୍ ଆଉ ବହୁତ ସାରା ଫିସ୍ ଏସବୁ ମିଳେ, କଙ୍କଡ଼ା, କ୍ରାବ୍ସ ଏସବୁ ମିଳେ ଖାଇବା ପାଇଁ।
ଚାନ୍ଦିପୁର ଆସିବା ଭିତରେ କେବେ ବି ଆଜି ଯାଇ ପାଣି ଦେଖିପାରିଲିନି କି ଆଜି ବି ମୁଁ ଭାବିଥିଲି ଆଜି ପୂର୍ଣ୍ଣମୀ ଅଛି, ହୁଏତ ପାଣି ଆସିଥିବ ପାଖ ଯାଏ। ଅବଶ୍ୟ ଟାଇମ୍ ବି ଏତେ ଅଧିକ ହେଇନି ଯେ ଦେଖାଯିବ ସେମିତି। ଟାଇମ୍ ଏବେ କେତେ, 3ଟା ପାଖାପାଖି ହେଇଥିବ ବୋଧେ, ସେଥିପାଇଁ ଦେଖାଯାଉନି ବୋଧେ। 7ଟା 8ଟା ବେଳକୁ ଆସିବ, ବଟ୍ ସେତେ ଟାଇମ୍ ପର୍ଯ୍ୟନ୍ତ ମୁଁ ତ ଏଠି ନଥିବି। ଆଉ ମୁଁ ଆଜି ଯାଏଁ କେବେ ଦେଖିପାରିଲିନି ପାଣି। ଆପଣମାନଙ୍କୁ ଯଦି ଦେଖାଯାଉଥିବ, ଆପଣମାନେ ଟିକେ ଦେଖିକି ମୋତେ କେବେ କହିବେ ଆସିବା ପାଇଁ। ମୁଁ ସେଇ ସବୁ ଟାଇମ୍ରେ ଆଉ ସେଇ ଦିନରେ ହିଁ ଆସିବି। ଆଜି ପୂର୍ଣ୍ଣମୀ ଥିଲା, ଆସିବା କଥା, ବଟ୍ ଏବେ ଆସିନି, ଆଉ କିଛି ଟାଇମ୍ ପରେ ବୋଧେ ଆସିବ। ଆଉ ଯେହେତୁ ଆମେ ସମୁଦ୍ର ପାଖକୁ ଆସିଛୁ, ତ ଏତେ ଗରମରେ ମାନେ ଗରମ ହେଇଛୁ ନା, ଟିକେ ଥଣ୍ଡା ହେବା ପାଇଁ ଆମେ ସବୁ ଚୁସ୍କି ଟିକେ ଟିକେ ଖାଇଦେଲୁ। ଦେଖନ୍ତୁ ଚୁସ୍କି ଭାଇ ବନଉଛନ୍ତି, କେମିତି କ'ଣ ବନଉଛନ୍ତି, କେଉଁ ପ୍ରୋସେସ୍ରେ ବନଉଛନ୍ତି ଦେଖନ୍ତୁ।
କଲ, କେମିତି ହେଇଛି?
ଭଲ ହେଇଛି।
ତାପରେ ଆମେ ସମସ୍ତେ ମିଶି ଏଠି ବସିଥିଲୁ ଆଉ ଚୁସ୍କିର ମଜା ନେଉଥିଲୁ। ତାପରେ ଆଉ ସମସ୍ତେ ଏଠି କ'ଣ ଖାଇଲେ, ଦହିବରା ଆଉ ଯେଉଁ ପାମ୍ପଡ଼ି ଚାଟ୍ ଖାଇକି ପଳେଇ ଆସିଲୁ। ଫାଇନାଲି ଏବେ ଆମେ ରିଟର୍ନ କରିଯାଉଛୁ। ବହୁତ ଟାଇମ୍ ୱେଟ୍ କଲୁ, ୱେଟ୍ କଲା ପରେ ମଧ୍ୟ ପାଣିର ଆମର ଦେଖା ଦର୍ଶନ ମିଳିଲାନି। ଆଉ ପାଣି ଯାହା ମାନେ ଯିଏ ଦେଖିଦେଲା ଆସିକି ଯେଉଁ ଚାନ୍ଦିପୁରରେ, ସିଏ ହିଁ ହେଉଛି ମାନେ ପରଫେକ୍ଟ ଚାନ୍ଦିପୁର ଆସିଛି। ମୁଁ ତ ଆଜି ଯାଏଁ କେବେ ଦେଖିପାରିଲିନି, ଆଜି ବି ଦେଖିପାରିଲିନି କି ଆପଣମାନଙ୍କୁ କେବେ ଦେଖେଇ ବି ପାରିଲିନି।
क्या सोच है रे तेरी।
ସମୁଦ୍ରରୁ ବାହାରି ଆସିଲୁ ମାଛ ଧରିକି।
ମାଛ ଧରିକି ତ ଆସିଲୁ।
ଆମ ଡଙ୍ଗା ଲାଗିଗଲା।
ଏଇଠି ବହୁତ ସାରା ସି ଫୁଡ୍ ଦୋକାନ ବି ବସିଥାଏ, ବଟ୍ ଏବେ ସନ୍ଧ୍ୟା ହେଇନାହିଁ ନା, ସେଥିପାଇଁ କିଛି ବି ଦୋକାନ ଏଠି ବସିନାହିଁ ଏବେ। ଯାହା ଯେତିକି ଥିଲା ବୁଲି ବୁଲାକି ପଳଉଛୁ। ଆଉ ନେକ୍ସଟ ଆଉ ଥରେ କେବେ ଆସିବି, ସନ୍ଧ୍ୟା ଟାଇମ୍ରେ ଦେଖେଇବି। ଆଉ
ଆସିଲା ବେଳେ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା ସମସ୍ତଙ୍କୁ, ତ ଆମେ ସମସ୍ତେ ମିଶି ଫାଲୁଦା ଖାଇଦେଲୁ।
ଫାଇନାଲି ମୁଁ ଏବେ ଘରେ ପହଞ୍ଚି ସାରିଛି। ମୋ ହୁଲିଆରୁ ଦେଖିକି
ମୋ ହୁଲିଆରୁ ଦେଖିକି।
कौन है ये लोग? कहां से आते हैं ये?
ଆପଣମାନେ ଜାଣିପାରୁଥିବେ ଯେ ମୁଁ କେତେ ଥକି ଯାଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଚାନ୍ଦିପୁର ବେଳାଭୂମି ଯିବି, ଯେବେ କି ପାଣି ଆସିଥିବ, ମୁଁ ଆପଣଙ୍କୁ ପାଣି ଦେଖେଇକି ଆସିବି। କାହିଁକିନା ସମସ୍ତେ ସେଟାକୁ ସି ବିଚ୍ ବଦଳରେ ମରୁଭୂମି ବୋଲି କହିଦିଅନ୍ତି, କାହିଁକିନା ସେଠି ପାଣି ବହୁତ ରେୟାର ହିଁ ଆସେ, ମାନେ ରାତିରେ ହିଁ ଆସେ, ସକାଳେ କିଛି ସମୟ ପାଇଁ ଥାଏ, ତାପରେ ପୁଣି ପଳେଇଯାଏ। ତ ସେଥିପାଇଁ କେହି ବି ଦେଖିପାରନ୍ତିନି। ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ କ'ଣ କହିବି, ଭାବୁଛି ଭଲ ଲାଗିଥିବ ଆପଣମାନଙ୍କୁ ଭିଡ଼ିଓଟି। ଯେଉଁ ବନ୍ଧୁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ସମସ୍ତେ ଯିଏମାନେ ବି ଦେଖୁଛନ୍ତି ସବୁଦିନ, ସେ ତ ଜାଣିଛନ୍ତି ଅବଭିୟସଲି ଯେ ହେଉଛି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।